କରୋନା ଟିକାକରଣରେ ଇତିହାସ ରଚିବ ଭାରତ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ସ୍ୱଦେଶୀ ଟିକା କୋଭାକ୍ସିନକୁ ମିଳିଲା ଅନୁମତି, ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ବିଶେଷଜ୍ଞ କମିଟି। ରାଜ୍ୟରେ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବ। ଶନିବାର ରବିବାରରେ ମଧ୍ୟ ଛାତ୍ରଛାତ୍ରୀ ପଢ଼ିବେ ପାଠ। ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବାହାର ଭକ୍ତ। ମେ 3ରୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ଯୁକ୍ତ 2 ବୋର୍ଡ ପରୀକ୍ଷା ମେ 15ରୁ। ଅପରାଜିତା ଷଡ଼ଙ୍ଗୀ ହେଲେ ଶ୍ରେଷ୍ଠ ସାଂସଦ। 31 ସ୍ଥାନରେ ଟିକାକରଣର ପ୍ରାକ୍ ଅଭ୍ୟାସ। 4ରେ ମୁଖ୍ୟ ବିଚାରପତି ଭାବେ ଶପଥ ନେବେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ଚିକିତ୍ସା ପରେ ସୁସ୍ଥ ହେଲେ ସୌରଭ ଗାଙ୍ଗୁଲୀ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ବୋଲି ସୂଚନା ଦେଲେ ଡାକ୍ତର। ବାଇକ୍ରେ ଦୁଇ ଜଣ ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ, ଜୋରିମାନା ଦେବେ 1000 ଟଙ୍କା। ବର୍ଷ ଆରମ୍ଭରୁ ଡବଲ ମର୍ଡର, ମାହାଙ୍ଗାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସହଯୋଗୀଙ୍କୁ ହତ୍ୟା। ଏଥର ମାଟ୍ରିକ ପରୀକ୍ଷାରେ ପ୍ରତି ବିଷୟ ପାଇଁ 80 ନମ୍ବର, 50 ମାର୍କର ଅବଜେକ୍ଟିଭ ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିବ। ମାତ୍ର 100 ମାର୍କର ମୂଲ୍ୟାୟନ କରାଯିବ। 80 ମାର୍କ ରେଜଲ୍ଟ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ ନମ୍ବର ପାଇବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ସ୍କୁଲ ଓ ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ମାହାଙ୍ଗା ବ୍ଲକର ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ତଥା ବିଜେପି ପ୍ରଭାରୀ କୁଳମଣି ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା ପାଇଁ ଦୁଃଖ ପ୍ରକାଶ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଲେ ମନ୍ତ୍ରୀ ପ୍ରତାପ ଜେନା। ଭାରତରେ କୋଭିସିଲ୍ଡ ପରେ କୋଭାକ୍ସିନକୁ ମଞ୍ଜୁରୀ। ଭାରତ ବାୟୋଟେକକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଜରୁରୀ ବ୍ୟବହାର ପାଇଁ କୋଭାକ୍ସିନକୁ ମିଳିଛି ମଞ୍ଜୁରୀ। ବ୍ୟବହାର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଡିସିଜିଆଇ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଗତି ସହ ଓଡ଼ିଆ ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅବଦାନ ସ୍ମରଣୀୟ। ସବୁ ପ୍ରତୀକ୍ଷାର ହେଲା ଅନ୍ତ। ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ସାଙ୍ଗରେ ଆଣିଛନ୍ତି କୋଭିଡ ନେଗେଟିଭ ରିପୋର୍ଟ। ଦେଖନ୍ତୁ କ'ଣ ରହିଛି ପୁରୀ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ଅଯୋଧ୍ୟାରେ ଚଳିତ ମାସ 14 ତାରିଖରୁ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ପଥର ସହିତ ତମାଖୁ ବ୍ୟବହାର କରି ମନ୍ଦିର ନିର୍ମାଣ କରାଯିବ, ଯାହାଦ୍ୱାରା ଏହି ବହୁ ବର୍ଷ ଯାଏ ତିଷ୍ଠି ରହିବ। କିନ୍ତୁ ଏହି ପ୍ରକ୍ରିୟା ଯୋଗୁଁ ମନ୍ଦିର ନିର୍ମାଣ ପାଇଁ ବ୍ୟୟ ଅଧିକ ବଢ଼ିଯିବ। ସେ ମଧ୍ୟ ସୂଚନା ଦେଇଛନ୍ତି କି ମନ୍ଦିରର ଆଧାର ଯେଉଁ ସ୍ଥାନରେ ନିର୍ମାଣ କରାଯିବ, ସେଠାରେ ସରଯୂ ନଦୀର ଧାରା ପ୍ରବାହିତ ହେଉଥିବାର ଜଣାପଡ଼ିଛି। ଏହା ଯୋଗୁଁ ନିର୍ମାଣରେ କିଛିଟା ସମସ୍ୟା ଦେଖାଯାଇପାରେ। ତେବେ ଏକ ସପ୍ତାହ ଭିତରେ ଏହି ସମସ୍ୟାର ସମାଧାନ ବାହାର କରାଯିବ। ଆଇଆଇଟି ବିଶେଷଜ୍ଞମାନେ ଏହି କାର୍ଯ୍ୟରେ ଲାଗିଛନ୍ତି।